ସଙ୍କଟରେ ମତ୍ସ୍ୟଜୀବୀ। ନଭେମ୍ବର ୧ରୁ ୭ ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରା ଉପରେ ଲାଗିଛି କଟକଣା। ମାଛଧରା କଟକଣା ଯୋଗୁଁ ହାତ ବାନ୍ଧି ବସିଛନ୍ତି ଧୀବର। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସହନ ଗାଁର ଦୃଶ୍ୟ, ଯେଉଁଠି ରାତି ପାଇଲେ ସମୁଦ୍ରକୁ ମାଛ ଧରିବା ପାଇଁ ଧାଇଁ ଯାଆନ୍ତି ମତ୍ସ୍ୟଜୀବୀ। ମାତ୍ର ଏବେ ଅଲିଭ ରିଡଲେ କଇଁଛଙ୍କ ଆଗମନ ପାଇଁ ଲାଗିଥିବା କଟକଣା ଯୋଗୁଁ ମାଛ ଧରି ନପାରି ଘରେ ବସି ରହିଛନ୍ତି ମତ୍ସ୍ୟଜୀବୀ। ଫଳରେ ପ୍ରଭାବିତ ହେଉଛି ଜୀବନ ଜୀବିକା। ଏଭଳି ସ୍ଥିତିରେ ପରିବାର କିପରି ଚଳାଇବେ ତାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। କେବଳ ଏତିକି ନୁହେଁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଗର, କାଳିଆକଣ, ବାଲିଡିଆ, ପାଟସୁନ୍ଦରପୁର, ଅସନ, ଆଳସାହି, ସହନ, ସୁଧିକେଶର, ଡାଳୁଅକଣି ଗାଁର ପାଖାପାଖି 12,000 ମତ୍ସ୍ୟଜୀବୀ ପରିବାର ପ୍ରଭାବିତ ହୋଇଛନ୍ତି।
ଆମର ଯେଉଁ ଅସ୍ତରଙ୍ଗ ଦେବୀମୁହାଣରେ କଟକଣା ହେଉଛି କଇଁଚ ପାଇଁକି, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ସରକାର ଦେଉଛି 15,000 ଟଙ୍କା, ଆମର ସେ 15,000 ଟଙ୍କା ତ ପିଲା ପୋଷେକି ହେବାକୁ ଅଯୋଗ୍ୟ। ଆଉ ଯେଉଁ ଆଜିକାଲି ଯେଉଁ ଦୁନିଆରେ ରେଟ୍ ରାଟ୍ ଭଲ ମନ୍ଦ ସବୁ ବଢ଼ିଲାଣି, ଆମ ପରିବାର ଚଳିବା ଭାରି କଷ୍ଟ ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆଉ କିଛି ଆଗକୁ ଟିକେ ସହାୟତା ଦିଅନ୍ତା, ଆମେ ଖୁସି ହୁଅନ୍ତୁ।
ସହନ, ସୁଦିକେଶ୍ୱର, କାଳିଆକଣ, ବାଲିଡିଆ, ନଗର, ଆଳସାହି, ପାଟସୁନ୍ଦରପୁର, ଆମେ ଏମାନେ ସମୁଦ୍ରରେ ମତ୍ସ୍ୟଜୀବୀ, ସମୁଦ୍ରରେ ମାଛ ଧରି ଆମେ ପ୍ରତିପୋଷଣ ହେଉଥାଉ। ବର୍ତ୍ତମାନ କଇଁଚ ପାଇଁ ସରକାର ଆମକୁ ବନ୍ଦ କରନ୍ତି 7 ମାସ ପାଇଁ। ଯେଉଁ 7 ମାସ ବନ୍ଦ, ଆମେ ଚଳିବୁ କେମିତି? ତେଣୁ 7 ମାସରେ ସେ 15,000 ଟଙ୍କା ପ୍ରତିପୋଷଣ ହେଇପାରୁନୁ। ତେଣୁ ସରକାର ଯଦି 30ରୁ 50,000 ଟଙ୍କା କରନ୍ତେ, ଆମେ ପ୍ରତିପୋଷଣ ହୁଅନ୍ତୁ।
ସେପଟେ ମାଛ ଧରିବା ଉପରେ କଟକଣା ଲାଗିଥିବାରୁ ମତ୍ସ୍ୟଜୀବୀଙ୍କୁ 7 ମାସ ପାଇଁ ମାତ୍ର 15,000 ଟଙ୍କା ଯୋଗାଇ ଦେଇଛନ୍ତି ସରକାର, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ଏଥିସହ ଅନେକ ମତ୍ସ୍ୟଜୀବୀ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ହେଉଛି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀ। ତେଣୁ ମତ୍ସ୍ୟଜୀବୀଙ୍କୁ ଅଧିକ ଟଙ୍କା ପ୍ରଦାନ କରିବାକୁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଓଡ଼ିଆ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ସଭାପତି।
ସମୁଦ୍ରକୁ ଆମେ ଆଶା କରିକିରି ଆମ ପିଲା ଛୁଆ ଚଳୁଛନ୍ତି। ତେଣୁକରି 7 ମାସ ବର୍ତ୍ତମାନ ସରକାର ଶୁଣିବାକୁ ପାଉଛୁ ଯେ ସରକାର ବନ୍ଦ କରୁଛନ୍ତି। ତେଣୁକରି ଯେଉଁ 15,000 ଟଙ୍କା ଦେଉଛନ୍ତି, ସେଥିରେ ଆମ ପିଲା ଛୁଆ ଚଳିପାରିବେ ନାହିଁ। ତାକୁ ଯଦି 50,000 କରାଯାଏ, ତାହେଲେ ଆମେ କିଛିଟା ଖୁସି ହେବୁ।
ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଏ ବାବଦରେ ଅବଗତ କରୁଅଛୁ ଏବଂ ଫିସରୀ ଡିପାର୍ଟମେଣ୍ଟକୁ ମଧ୍ୟ ଏ ବାବଦରେ ଅବଗତ କରେଇଛୁ। ଜଣେ ମତ୍ସ୍ୟଜୀବୀ 15,000 ଟଙ୍କାରେ ତା ପରିବାରକୁ କେମିତି ଭରଣ ପୋଷଣ କରିବ, ଏହା ଏକ ଦୁଃଖଦାୟକ ଘଟଣା। ତେଣୁ ମୁଁ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ମତ୍ସ୍ୟ ବିଭାଗକୁ ଅନୁରୋଧ କରୁଛି ଯେ ସେମାନେ ଅନ୍ତତଃପକ୍ଷେ ମାସକୁ 5,000 ଟଙ୍କା ମିନିମମ୍ ଦେଲେ 30,000 ଟଙ୍କା ପ୍ରତିବର୍ଷ କ୍ଷତିପୂରଣ ବାବଦରେ ଦେବା ଆବଶ୍ୟକତା ରହିଛି।
ଅସ୍ତରଙ୍ଗ ଦେବୀନାସୀଠାରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ କଇଁଛଙ୍କର ଅଣ୍ଡାଦାନ ସ୍ଥଳୀ କୁହାଯାଏ। ବନ ବିଭାଗ କଇଁଛ ସୁରକ୍ଷା କରିବା ସହିତ ମତ୍ସ୍ୟଜୀବୀମାନଙ୍କ ସ୍ଥାୟୀ ରୋଜଗାର ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।